ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHD Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛି ବୁଟ ଡାଲିର ଚଟଣି। ଏ ଚଟଣିକୁ ଆପଣ ଇଡ଼ଲି, ଦୋସା, ଚକୁଳି ପିଠା, ସୁଜି ଉପମା, ଚୁଡ଼ା ଉପମା ଯାହା ବି ସାଙ୍ଗରେ ଖାଇପାରିବେ। ଆଉ ଏହାକୁ ବନେଇବା ପାଇଁ ବି ବହୁତ କମ୍ ସମୟ ଲାଗିଥାଏ। ଏହି ରେସିପିଟି ମୁଁ ଆଗରୁ ଥରେ ଦେଖେଇଥିଲି, ଯେମିତିକି ଭଜା ବୁଟର ଚଟଣି ବନାଯାଏ, ବଟ୍ ଆଜି ମୁଁ କଞ୍ଚା ବୁଟ ଡାଲିର ଚଟଣି ଦେଖେଇବି। ଆସନ୍ତୁ ପ୍ରିପେୟାର କରିବା ଏହି ରେସିପି। ଏଇଠି ମୁଁ ନେଇଯାଇଛି 100 ଗ୍ରାମର ବୁଟ ଡାଲି। ବୁଟ ଡାଲିକୁ 5-7 ମିନିଟ୍ ଭଲ ଭାବେ କଢ଼େଇ ଉପରେ ଭାଜି ନେବେ, ଯେମିତି କଲର୍ଟି ହାଲକା ବ୍ରାଉନ୍ କଲର୍ ହେଇଯିବ। ଏଇଭଳି ଭାବରେ ଭାଜି ନେବେ। ଦେଖନ୍ତୁ, ଏଇଠି ବୁଟ ଡାଲିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ପାଣିରେ ବତୁରେଇ ନେବା। ଏଇଭଳି ଭାବରେ ଅଧା ଘଣ୍ଟା ଆମେ ତାକୁ ପାଣିରେ ବତୁରେଇ ନେବା। ଏଇଠି ବୁଟ ଡାଲି ଗୁଡ଼ିକ ଭଲ ଭାବେ ବତୁରି ଯାଇଛି। ମୁଁ ତାକୁ ଭଲ ଭାବେ ଧୋଇ ପାଣିରୁ ଛାଣି ରଖିନେଇଛି। ଏଇଠି ମୁଁ ନେଇଯାଇଛି ଚୁନା ଚୁନା କଟା ହେଇଥିବା ନଡ଼ିଆ, କିଛି ଭଜା ବାଦାମ। ଏବେ ଏସବୁକୁ ବ୍ଲେଣ୍ଡିଂ ଜାର୍ରେ ଦେଇ ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଆମ ଚଟଣି ରେଡ଼ି ହେଇଯାଇଛି। ଏବେ ପକାଇଦେବା କିଛି ବିଟ୍ ଲୁଣ ଆଉ କିଛି ସାଧା ଲୁଣ, ଆଉ ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଏହାକୁ ଛୁଙ୍କ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ଏଥିରେ ମୁଁ ପକାଇ ନେଇଛି ଗୋଟେ ଚାମଚ ସୋରିଷ ତେଲ ଆଉ ଆଡ଼୍ କରିଦେଲି କିଛି କଳା ସୋରିଷ। ସୋରିଷ ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ଏଥିରେ ପକାଇଦେବି କିଛି ଭୃସଙ୍ଗା ପତ୍ର। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଅଳ୍ପ କିଛି ସମୟ ପାଇଁ ଏହାକୁ ଭାଜିବେ। ଏବେ ଏଥିରେ ପକାଇଦେବି କିଛି ଲଙ୍କାଗୁଣ୍ଡ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, କାହିଁକିନା ଆମ ଲଙ୍କାଗୁଣ୍ଡ ଗୁଡ଼ିକ ଜଳିଯିବ। ଏବେ ଏଇ ଛୁଙ୍କକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲା ପରେ ଆମେ ଚଟଣିକୁ ଟ୍ରାନ୍ସଫର୍ କରିଦେବା। ଏବେ ଦେଖନ୍ତୁ, ଆମ ଚଟଣିର ଲୁକ୍ କେତେ ଭଲ ଦେଖାଯାଉଛି। ଏଇଭଳିଆ ମିକ୍ସ କରିଦେବେ ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ। ଆପଣମାନେ ଚାହିଁଲେ ଏଥିରେ ଦହି ବି ଆଡ଼୍ କରିପାରନ୍ତି, ବଟ୍ ମୁଁ ଏଠି ଦହି ଆଡ଼୍ କରିନି, କାହିଁକିନା ଦହି ଆଡ଼୍ କରିଦେଲେ ଏଇଟା ବେଶୀ ସମୟ ରହେ ନାହିଁ, ଜଲ୍ଦି ଖଟା ହେଇଯାଇଥାଏ। ଆସନ୍ତୁ, ମୁଁ ଏହାକୁ ସର୍ଭ କରିକି ଦେଖାଉଛି। ଏବେ ଆମର ରେଡ଼ି ହେଇଗଲା ବୁଟ ଡାଲିର ଚଟଣି। ଆପଣମାନଙ୍କ ପାଖରେ ଯଦି ଭଜା ବୁଟ ନଥିବ, ଆପଣ ଏଇଭଳି ପ୍ରୋସେସ୍ରେ ଏଇ ବୁଟ ଡାଲି ଚଟଣି ବନେଇ ପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ, ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.